ଦେଖିପାରୁଥିବେ, ହାତର ସିଚୁଏସନ୍ ବହୁତ ଖରାପ।
ତ କେହି କିସ ହେଇଛି? ବସିଲେ କେନ ମନ ଦୁଃଖରେ? କେତେ ଜୋର ପଡିଛ? ଆଁ?
ହାତର ଅବସ୍ଥା କ'ଣ? ବଟ୍ କହୁଛି ଜଞ୍ଜାଳିଆ କହୁଛି ମୁଁ ରାନ୍ଧିଛି।
ଗାଁରେ କିଏ ରାନ୍ଧିଲା?
ମାଗ ଜଞ୍ଜାଳିଆ ତ ଇଜ୍ଜତ ପଳେଇଛି। ହେ ଜଞ୍ଜାଳିଆ, ଖାଲି ଖାଲି ଆସିକି ନାଡ଼େ ନାଡ଼େ। ତ ଜୟ ଜଗନ୍ନାଥ ଭାଇ ଭଉଣୀ ମାନେ, କେମିତି ଅଛନ୍ତି ସମସ୍ତେ?
ଆଶା କରୁଛି ସମସ୍ତେ ଭଲରେ ଥିବେ।
ତ ଆଜିର ବ୍ଲଗ୍କୁ ଆମେ ଏଇଠି ଷ୍ଟାର୍ଟ କରୁଛୁ। ଆଜି ହେଲା ସୋମବାର, ଆଜି ଆମର ଛୁଟି। ତ ଏଇ ମାସର ଆମର ଲାଷ୍ଟ ଛୁଟି, ଆଉ ଛୁଟି ମିଳିବନି।
ଶ୍ରାବଣ ମାସ ପାଇଁ ଯୋଉ ଛୁଟି ମିଳୁଥିଲା, ଆଉ ସେଇ ଛୁଟି ମିଳିବନି। ଆଜି ଲାଷ୍ଟ ଛୁଟି।
ତ ଆଜି ଆମେ ଚାଲିଲୁ ପୁଣି ସେଇ ସ୍କେଟିଂ ଶିଖିବାକୁ। ରାତିରୁ ବର୍ଷା ହେଉଥିଲା, ଏବେ ଟିକେ ମେଘୁଆ ପାଗ କରିଛି। ଟାଇମ୍ ହେଲାନି 8ଟା। ବର୍ଷା ବହୁତ ଜୋର ରାତିରେ ହେଇଛି। ତ ଏବେ ବି ବର୍ଷା ଉଠେଇକି ଅଛି। ତ ଏବେ ଆମେ ଚାଲିଲୁ ଟିକେ ସ୍କେଟିଂ ଶିଖିବୁ ପୁଣି। ଆଜି ଲାଷ୍ଟ ଛୁଟି ନା, ଟିକେ ଘୁରାଘୁରି କରିବୁ ଆଉ ଦେଖିବା କ'ଣ ହେଉଛି।
କଣ ହଉଛି ଆଜି। ତ କେହି କିସ ହେଇଛି? ବସିଲେ କେନ ମନ ଦୁଃଖରେ? କେତେ ଜୋର ପଡିଛ? ଆଁ? ଏ ହେ, ଦେଖେ ଦେଖେ ଦେଖେ, ରକ୍ତ ବାହାରେଇ ଦେଲ।
ସତରେ ଆଜି ଆମେ ଛାଡ଼ିବିନି, ମୁଁ ଶିଖିକି ରହିବି।
ଟେନସନ ନିଅନି ଲୋକେ।
ଶିଖିବା ଶିଖିବା।
ଚେଷ୍ଟା କରି ଚାଲ, ସଫଳତା ଆପେ ମିଳିବ।
ଶିଖିବି, ନିହାତି ଶିଖିବି।
ପୁଣି ପଡ଼ିଲ? ପଡ଼ ପଡ଼, ଟେନସନ ନିଅନି, ହେଇଯିବ।
ଦେଖ, ଗୋଟେ ଛୁଆ କେମିତି ସେଠି ପଡ଼ିଲାନି, ପଡ଼ିକି କହୁଛି, କହିଲା ମୁଁ ପଡ଼ିବିନି। ଜଞ୍ଜାଳିଆ, କଣ ହେଲା ବାପା ତୋର?
ଭାଇ, ବ୍ରେକ୍ ମାରା ଟିକେ ଟିକେ ଶିଖୁଥିଲି।
ବ୍ରେକ୍ ତୋର ମାରିଗଲା ଏକା ବେଳେ।
ମୋର ବ୍ରେକ୍ ମାରି ନାଇଁ ଭାଇ, ପଛଟା ନାଇଁ, ପୁରା ଦହି ଚଲି ଯାଇଛି।
ଆଉ ଟିକେ ଦିନ ଏଇଠି ସୁଇମିଂ ପୁଲରେ ସୁଇମିଂ ଖେଳିଥାନ୍ତୁ ପୁରା।
ଆଉ ଏଟା ବି କଣ ନ ଖେଳିକି ବି ଖେଳି ଦେଇଛି ଭଳିଆ ଲାଗୁଛି।
ମୋ ହାତରୁ ଦେଖିବ ତ ରକ୍ତ ବାହାରି ଯାଇଛି। ଇଏ ପଡ଼ିଛି, ତାର କିଛି ହେଇନାହିଁ ତ? ନା, ତୋର କିଛି ହେଇନାହିଁ।
ହେଇଛି ଭାଇ, ଭିତରେ ଭିତରେ ମାଡ଼ଟା ବାଜିଛି, ସେଟା ଦେଖା ଯାଉନି ସିନା, ଭିତରେ ମାଡ଼ଟା ବାଜିଛି।
ହଉ ଚଲା ଆଉ। ତ ଏବେ ଆମେ ଚାଲିଲୁ ରୋଡ଼ ଉପରେ ଟିକେ ସ୍କେଟିଂ ଶିଖିବା। ଏବେ ତ ଏଠି ସ୍କେଟିଂ ଶିଖିକି ଆମେ ଚାଲିଲୁ ରୋଡ଼ ଉପରେ, ଦେଖାଯାଉ କ'ଣ ହେଉଛି। ଆଉ ଜଞ୍ଜାଳିଆଙ୍କ ନାହିଁ, ପିଚୁ ରାସ୍ତାରେ ସ୍କେଟିଂ ଚଲେଇବା ଶିଖିଲେନି। ମୁଁ ବି ଯାଉଛି ଟିକେ ଶିଖିବି। ଆଉ କ'ଣ ହବ ଏଠି?
Jump practice, jump practice.
ଏଟା ତୁ ଶୋଇ ପଡ଼।
ନା।
ତୁ ଶୋଇ ପଡ଼। ଆରେ ଶୋ। ଆରେ ରାସ୍ତାରେ ଏଠି ତ ଶୋଇବୁ ଏମିତି ଲମ୍ବାର, ସେ ତ ଢେଇଁକି ଯିବ। ଶୋ।
ଭାଇ, ନା ରେ ଭାଇ।
ଏବେ ତ ଶୋଉନୁ ନା, ଭାଙ୍ଗିଲେ ଆମେ ଅଛେ କିସ ପାଇଁ, ଆମେ ଯୋଡ଼ିବା।
ଗାଇସ୍, ମୁଁ ପଡ଼ିଲେ ପଡ଼ିବ ଅଛି, ମୁଁ ତାଙ୍କର କିଛି ହେବାକୁ ଦେବିନି।
ରାଇଟ୍, ଏତେ ତତେ ଇଏ ଦିଆ ହଉଛି, ଶୁ। ତ ଦେଖିପାରୁଥିବେ ଜଞ୍ଜାଳିଆ ଏଠି ଶୋଇବ ଏବେ, ନୂଆ ଷ୍ଟାଣ୍ଡ ହବ ଏବେ।
ଦେଖି ଯିବୁ ହେଲା।
ଜଞ୍ଜାଳିଆ ଏଠି ରାସ୍ତାରେ ଶୋଇଲା। ଜଞ୍ଜାଳିଆ ଶୋଇପଡ଼, ନୂଆ ଷ୍ଟାଣ୍ଡ ହବ। ଏ ନା, ତୁମେ ତା ଉପରେ ଦେଇ ପଳେଇ ଯିବ ଯାଇବ।
ଠିକ ଅଛି, ଗୁଡ ଗୁଡ।
ଭାଇ ପଡି ଯାଇଛନ୍ତି ତାର, କିନ୍ତୁ ଜଞ୍ଜାଳିଆର କିଛି ହେଇନାହିଁ। ଜଞ୍ଜାଳିଆ, ଖୁସି ଅଛି ତ ଏବେ?
ମୁଁ ଖୁସି ଅଛି, ହେଲେ ସେ ତାର ନାହିଁ ହେ।
ଏ ହେ ଗାଇସ୍, ଦେଖିପାରୁଥିବେ ହାତର ସିଚୁଏସନ ବହୁତ ଖରାପ। ଆରେ ଡକ୍ଟର ପାଖକୁ ନେଇକି ଯିବା ପାଇଁ ପଡ଼ିବ।
ହସ୍ପିଟାଲ।
ହସ୍ପିଟାଲ ନେଇକି ଚଲ ଭାଇକି, ଆମେ ହସ୍ପିଟାଲ ନେଇକି ଯିବା ବର୍ତ୍ତମାନ। ଶଙ୍କରାଇ, ଜମାରୁ ସେ ଇଏ କରିବନି, ତମେ ପାରିବନି, ତମେ ହାଡ଼ ଫାଡ଼ ଭାଙ୍ଗିଯିବ। ଏଠି ବସ୍, ସେଠି ବସ୍।
ଦେଖିଲ ଗାଇସ୍, ମୁଁ
ହାତଟା ଦେଖାଉ ଥରେ। ଦେଖିପାରୁଥିବେ ହାତର ଅବସ୍ଥା କ'ଣ, ବଟ୍ ଷ୍ଟାଣ୍ଡ ଠିକ୍ କରିଛନ୍ତି। ଜଞ୍ଜାଳିଆରେ ସେ କିଛି ହେବା ପାଇଁ ଦେଇନାହାନ୍ତି। ତ ଆମେ ଭାବୁ ଯେ ସ୍କେଟିଂ କରିକି ଷ୍ଟାଣ୍ଡ କରିବା ବହୁତ ସହଜ, କିନ୍ତୁ ଏଇ ଭାଇକି ଦେଖିପାରୁଥିବେ, ଆଜି ସେ 4 ମାସ 5 ମାସ ହେଲାଣି ଶିଖୁଛନ୍ତି। ତଥାପି ଦେଖନ୍ତୁ, ଆଜି ନୂଆ ଷ୍ଟାଣ୍ଡ କଲେ କେମିତି ପଡ଼ିକି ତାଙ୍କର ହାତ ପୁରା ଛିଡ଼ି ଯାଇଛି। ବର୍ତ୍ତମାନ ଡକ୍ଟର ପାଖକୁ ଆମେ ଯିବା ନେଇକି, କାହିଁକିନା ସେ ପିଚୁର ଯେଉଁ ଛୋଟ ଛୋଟ ଗୁଡ଼ି ଇଞ୍ଚ ତାଙ୍କ ହାତରେ ପଶି ଯାଇଛି। ଜଞ୍ଜାଳିଆ, କ'ଣ କହୁଛୁ, ଏଇଟା ସୁବିଧା?
ମନ ତ ଦୁଃଖ ହେଇଗଲା, ମୁଁ ମୋର କିଛି ହେଇଥାନ୍ତା, କିନ୍ତୁ ତାର ରକ୍ତ ବାହାରିଲା।
ସେ ତୋର ପ୍ରମିସ୍ କରିଥିଲେ ନା ତୋତେ, ତୋର କିଛି ହବା ପାଇଁ ଦେବେନି ବୋଲି। ତାଙ୍କ ପ୍ରମିସ୍ ରଖିଲେ।
ବେଙ୍ଗର କଣ୍ଟିଆ ମାରୁଛନ୍ତି।
ସିଏ ଫକ୍ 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 ଡେଇଁବେ ଯିବ।
ହଁ, ତମେ ଡିଅ।
ଦେଖ, ଏଠି ତା ବ୍ଲଡ ବାହାରିଲାନି। ଥଣ୍ଡା ଥଣ୍ଡା ଥଣ୍ଡା।
ବର୍ତ୍ତମାନ ଶଙ୍କରା ହେଇ ଆଉଛନ୍ତି, ଶଙ୍କରା ଷ୍ଟାଣ୍ଡ କରିବେ। ଏ ଷ୍ଟାଣ୍ଡ କରୁ କରୁ ସେ ପୋଖରୀ ଭିତରକୁ ପଶିବାକୁ ଲାଗିଲେ।
ଆଜି ଆମେ ସମସ୍ତେ କିଛି ନୂଆ ଟ୍ରାଏ କରୁଛୁ। ସିଏ ତାର ଟିକେ ହାଇଟ୍ ଅଧିକା ଜମ୍ପ କରୁଛି, ଇଏ ତାଙ୍କର ଡାଇରେକ୍ଟ ମାନେ ଡିଆ ମାରିକି ଘୁରି ଯିବେ କହୁଛନ୍ତି।
ଶଙ୍କରାଇ ଛଡା ସମସ୍ତେ ପଡିଛନ୍ତି। ମୁଁ ପଡିନି, ମୋର ହାତ ଥିଲା, ସିଏ ପଡିଛି, ହାତ ଯାଇଛି ତୋର।
ମୁଁ ବି ପଡିଛି, ମୁଁ ପଡିଛି।
ଏ ଶଙ୍କରାଇ କେମିତି ହଉଛନ୍ତି ଦେଖନ୍ତୁ।
ମୁଁ ପଡିଛି, ମୋ ଭିତର ଦହି, କିଡନୀ, ଫୁସଫୁସ ସବୁ ହଲି। ଆଉ ମୁଁ ଆଜି ନୂଆ ଟିକେ ଟ୍ରାଏ କରୁଛି, ମାନେ ବ୍ରେକ୍ ମାରିବା ଶିଖୁଛି, ସେଥିପାଇଁ ମୁଁ ବି ପଡିଥିଲି।
ଏଇଟା କୋଉ ଷ୍ଟାଣ୍ଡ? ଏଇ ଯେ ପୋଖରୀ ଭିତରକୁ ଯିବା ଷ୍ଟାଣ୍ଡ ନା କଣ?
ନା, ସେ ତାର ଏମିତି ଡାଇରେକ୍ଟ ଡିଆ ମାରି ଏମିତି ଘୁରି ଯିବେ କହୁଛନ୍ତି।
ଘୁରି ଯିବେ, ଘୁରୁ ଘୁରୁ ନିଜେ ଘୁରି ନ ଯାଉ ଯେମିତି।
ଆଜି ଯୋଉ ପଡିଲ, କେମିତି ଲାଗିଲା?
ବେଶୀ ନାହିଁ, ଟିକେ ଖାଲି ପୀଡ଼ା ହଉଛି।
ଇଏ ଲାଗୁଥିବ ନା, ଥଣ୍ଡା ପଡିଛି ଏବେ, ଜଳୁଥିବ ପୁରା।
ନା, ମୋର ଆଗରୁ ବାଲାନ୍ସ ଟିକେ ରହୁଥିଲା। ଆଜି କଣ ହେଇଛି କେଜାଣି, ମାଇଣ୍ଡ ଟିକେ ଖରାପ ଅଛି ତ ସେଇଥିପାଇଁ।
ଧୋକା ଖାଇଛୁ?
ନାଇଁ ଭାଇ, ସେମିତି କିଛି।
ଆମର ତ କେହି ନାହାନ୍ତି, ଆମକୁ ଧୋକା କିଏ ଦବ ନା କଣ?
ନା, ଆଗରୁ ଦେଇକି ଯାଇଛନ୍ତି, ଏବେ ଆଉ ନାହାନ୍ତି ତ। ଏବେ ପୁରା ବିନ୍ଦାସ ଲାଇଫ, ସିଙ୍ଗଲ ଲାଇଫ ମସ୍ତ ଭାଇ। ସିଙ୍ଗଲ ଲାଇଫ ରୁହ ଭାଇ, ମସ୍ତ ରହିବ।
ଲକି ଭାଇ କାହିଁ ଗଲା? ଦେଖାଯାଉନି କ୍ୟାମେରାରେ। ଏଇଟା ବସିଛି କି? ହାଇ, ସେଠି ବସିଛି ଲକି ଭାଇ। ଚାଲ ଦେଖିବା ଲକି ଭାଇ କିସ କରୁଛି। ତ ଏବେ ଆମେ ରୁମକୁ ଯିବା ବାହାରିଲୁ। ଆଉ ଶଙ୍କରା ଭାଇ ତାଙ୍କର ରେଡ଼ି ହେଉଛନ୍ତି, ସେ ତା ରୋଡ଼ରେ ଚଲେଇକି ଯିବେ ସ୍କେଟିଂ। ଆଉ ଲକି ଭାଇ ତାର ଏଠି ଫୋନରେ କାହା ସହିତ ଗପୁଛନ୍ତି କିଏ ଜାଣେ। ପୁରା ଆସ୍ତେ ଆସ୍ତେ କଥା ହେଉଛନ୍ତି, ଯେମିତି ତାଙ୍କ ସ୍ତ୍ରୀ ସହିତ କଥା ହେଉଛନ୍ତି ସେମିତି ଲାଗୁଛି, କିନ୍ତୁ ବାହା ହେଇନାହାନ୍ତି ସିଏ। କାହା ସହିତ କଥା ହେଉଛ ଲକି ଭାଇ? ସାଙ୍ଗ ଦେଖିକି ଯେମିତି ଚମକି ଗଲ କେନେ ତାହେଲେ ମତେ ଯଦି ସାଙ୍ଗ।
ଗାର୍ଲଫ୍ରେଣ୍ଡ ଥିଲା ଆଉ।
ଗାର୍ଲଫ୍ରେଣ୍ଡ?
ଗାର୍ଲଫ୍ରେଣ୍ଡ ନୁହଁ, ସାଙ୍ଗ।
ନା, ତମେ ଯେମିତି
କିଏ ପସନ୍ଦ କରିବ? ତତେ ପସନ୍ଦ କରିବ ନା ମତେ କିଏ ପସନ୍ଦ କରିବ?
ତମେ ଯେମିତି ଚମକି ପଡିଲ, ମତେ ଲାଗିଲା କାହା ଅଲଗା କିଛି ଇଏରେ କଥା ହଉଥିଲ ବୋଧେ।
ନା, ଫାଇନାଲି ତୋ ସ୍ୱାମୀ ଆଉ ତୋ ସ୍ତ୍ରୀ ଆଉ ତୋ ଛୁଆମାନଙ୍କୁ ଟିକେ ଦେଖେଇଦେ।
ଏ ମୋ ଫ୍ୟାମିଲି।
ହଁ, ତୋ ଫ୍ୟାମିଲି କି ଟିକେ ଦେଖେଇଦେ।
ସେଟା ମୁଁ ଏଠି ଏମାନଙ୍କୁ ଖାଇତେ ଦିଏ, ଡେଲି ବିସ୍କୁଟ 5 ଟଙ୍କାରେ ଦିଏ, କିନ୍ତୁ କେବେ ଭିଡ଼ିଓରେ ଦେଖେଇନି, ମାନେ ଜାଣିବ ତ ଏଇଟା ମିଛ କଥା। ଚାଲ, ଦେଖା ହବ ରୁମ୍ରେ ନହେଲେ ହୋଟେଲରେ।
ତ ଦେଖିପାରୁଥିବେ, ଆମେ ଏବେ ବର୍ଷାରେ ଉଦା ଭିଜି ଭିଜି ରୁମ୍କୁ ଆସିଲୁ। ରୁମ୍ରେ ଏଠି ତ ଆମ ଛୁଆମାନେ ସବୁ ଶୋଇଛନ୍ତି। ବର୍ଷା ବି ଜୋର ଆସିଲା ବର୍ତ୍ତମାନ। ତ ଆସ, ରୁମ୍ ଭିତରକୁ ଯିବା, ରୁମ୍ ଭିତରେ ଯାଇକି ଦେଖିବା କ'ଣ। ଫାଇନାଲି ହେଇଗଲା ଆମର ଏଠି ଖାଇବା, ପଖାଳ, ଆଳୁ ଭଜା, ଆଉ କିଛି ଅଛି? ଆଳୁ ସାଙ୍ଗରେ କିଛି ନାହିଁ। ଏ ଆଳୁ
ଆଳୁ ବାଇଗଣ, ଇଲିଶି ମାଛ ପଡି ଗୋଟେ ଭଲ ଘାଣ୍ଟ ଟାଇପର ବନା ହବ ଆଉ ଆମେ ଖାଇବୁ।
ଇଲିଶି ମାଛଟା କୋଉଠୁ ଆଣିବ କି?
ଭାଇ, ନିଅ, ଖାଅ। ମାନେ ଏକା ଖାଇବ ତୁ?
ଆଉ।
ମୁଁ ଧୋଇକି ଦେଖ, ଏଠି ଦେଖ, ହାତ ଦେଖ ଖାଲି।
କାକୁଡ଼ି କଲା ନା କି?
ଭୋକ ଲାଗିଛି ବହୁତ।
ଦେ ମତେ।
ଭାଇ, ଫାଇନାଲି ଖାଇବା ସବୁ ସରିଗଲା, ନାସ୍ତା ହେଇଗଲା। ପୁଣି ଦେଖା ହବ ଭାତ ଖାଇଲା ବେଳକୁ। ପୁଣି ଦେଖା ହବ ଭାତ ଖାଇଲା ବେଳେ। ଦେଖା ହେଲା ପରେ କ'ଣ ହଉଛି କ'ଣ ନାହିଁ ଦେଖେଇବା। ଆଜି ତ ଛୁଟି ଅଛି, ସବୁ ଛୁଆ ଖାଇଦେଇ ପଳେଇଲେଣି। ମୁଁ ବି ଯାଉଛି ପଳେଇବି, ନହେଲେ ଲାଷ୍ଟରେ ଗଲେ ମୋତେ ଚାବି ମାରା କରେଇବେ। ଚାବି ମୁଁ ମାରିପାରିବିନି, ମୁଁ ପଳେଇଲି ବାହାରିକି। ହଁ, ଚାଲ ଯିବା ପୁଣି।
ବର୍ଷାରେ ଉଦା ହେଇ ଆମେ ରୁମ୍ରୁ ଆସିଲୁ ଦୌଡ଼ି ଦୌଡ଼ି। ଏବେ ରୋଷେଇ ଚାଲିଛି ଭିତରେ। କ'ଣ ରୋଷେଇ ହେଉଛି ଯାଇକି ଭିତରୁ ଦେଖାଉଛି ଆପଣମାନଙ୍କୁ। ଜଞ୍ଜାଳିଆ ତାର ଖାଲି ଦେହରେ ରୋଷେଇ କରୁଛି। କ'ଣ ରୋଷେଇ କରୁଛି ମୁଁ ସେଇଟା ଦେଖାଉଛି ଆପଣମାନଙ୍କୁ। ଏଠି ତାର ସନ୍ଧ୍ୟା ଭାଇ ତାର ଭାତ ସାଙ୍ଗ। ଜଞ୍ଜାଳିଆ, ତୁ ଖାଲି ଦେହରେ ତୁ ଗାଧେଇଛୁ ନା ଗାଧେଇନୁ?
ଭାଇ, ରାନ୍ଧିକି ଗଲେ ଗାଧେଇବି।
କ'ଣ ରାନ୍ଧୁଛୁ?
ଚିକେନ।
ତୁ ରାନ୍ଧିଛୁ, ସନ୍ଧ୍ୟା ଭାଇ ରାନ୍ଧିଛନ୍?
ଭାତ ମୋର ଚିକେନ।
ତୁ ଗାଧେଇ ନାହିଁ ଦିଆ ତୁମ ଯା କେତେବେଳେ ଦିନ 2:30 ହେଲାଣି, ରାନ୍ଧିବା ସରିନି, କେତେବେଳେ ଖିଆଯିବ?
ଗଲେ ଗାଧେଇବି।
ହଉ, ତାହେଲେ ରାନ୍ଧି ପକା, ତାହେଲେ ଖାଇବା ଆଉ ଜଲ୍ଦି ଜଲ୍ଦି ରାନ୍ଧ।
ଇଏ ରାନ୍ଧୁଛି ଆଜି ତ।
ହଁ, ଜଞ୍ଜାଳିଆ ପରା କହୁଛି, ଜଞ୍ଜାଳିଆ କହୁଛି ମୁଁ ରାନ୍ଧିଛି।
ତ ଗାଁରେ କିଏ ରାନ୍ଧିଲା?
ମାଗ, ଜଞ୍ଜାଳିଆ ତ ଇଜ୍ଜତ ପଳେଇଛି। ଜଞ୍ଜାଳିଆ ଖାଲି ଖାଲି ଆସିକି ନାଡେ ନାଡେ କାହିଁକି ମୁଁ ଗୋଟେ ପଛୁମା ଘୁରେଇ ପଳେଇ ଯାଉଛୁ? ତୁ ଏଠିକି ଆୟ। ତୁ ଶିବ ରାନ୍ଧୁଛି ଦେଖ, ଜଞ୍ଜାଳିଆ କହୁଛି ଆସିକି ମୁଁ ରାନ୍ଧୁଛି। ସଂଗ୍ରାଇ ଭୋକ ବହୁତ ଜୋର ଗଲାଣି। ଏ ଗାଧେଇନ?
ରାନ୍ଧିକି ଆମେ ବର୍ତ୍ତମାନ ଖାଉଛୁ ଆମର ଦହି ଆଉ ପୁଦିନା ପତ୍ରରେ ହାଇଦ୍ରାବାଦ ଷ୍ଟାଇଲରେ ରାନ୍ଧା ହେଇଛି।
ହାଇଦ୍ରାବାଦୀ ଚିକେନ।
ଆମେ ଖାଇବୁ। ଚେଙ୍ଗେଜି ଚିକେନ ତ।
ହଁ, ରାନ୍ଧା ସରିଲେ ଏଠି ଗୋଟେ କାଜୁ ନେଇକି ଖାଇଦେଇ, ଭୋକ ହେଲାଣି।
ଚେଙ୍ଗେଜି ମାନେ କଣ? ଚେଙ୍ଗ ମାଛ ଚିକେନ। ତ ଦେଖିଲା ବେଳକୁ ଲାଗି ପୁରା ଚାଲୁ ରହି ସକାଳ ପୁରା। ଆମେ ଛୁଟି ଦିନରେ ଆଜି ବୁଲିବାକୁ ବି ଯାଇପାରୁନା। କଣ ହେଇଛି କେଜାଣି, କିନ୍ତୁ କଲେଜ ସ୍କୁଲ ତ ଖୋଲା ଅଛି।
ବର୍ଷା ଆଜି ବହୁତ ଜୋର ହଉଛି ଏପଟେ। ହାଇଦ୍ରାବାଦ ସାଇଡ୍ରେ ବି ହଉଛି ତ ବର୍ଷା।
ଆଉ ସେଇ ଗେଞ୍ଜି ଯୋଉ 2019 ମସିହାରେ ପିନ୍ଧିଥିଲେ, ସେଇ ପ୍ୟାଣ୍ଟ ପିନ୍ଧିକି ସେ ତାର ବୁଲୁଛନ୍ତି। କିନ୍ତୁ ଗୋଟେ କଥା ହଉଛି, ତାଙ୍କର ଯୋଉ ବ୍ଲୁଟୁଥଟା ବୋଟର ଅଛି, ସେଇଥିପାଇଁ ସେ ବ୍ରାଣ୍ଡେଡ ଲାଗୁଛନ୍ତି। କିନ୍ତୁ।
ନିଶ ଦାଢି ମୁହଁ ଦେଖି ଲାଗୁଛି ମୁହଁଟା ଡୁପ୍ଲିକେଟ୍।
ଭାଇ, ନିଶ ଦାଢି ମୁଁ କ୍ଲିନ୍ କହିବି, କ୍ଲିନ୍ ସେଭ୍ ପୁରା। ଭାଇ, ଆମର ଚିକେନ ରେଡି, ଭାତ ରେଡି, ସମସ୍ତେ ଖାଉଛନ୍ତି ଏଠି ଦେଖିପାରୁଥିବ। ଏଟା ଖାଲି ହାଡ଼ଟା ଗୋଟେ ଧରିଛ, ଲେଗ ପିସ୍ ଲେଗ ପିସ୍ କହୁଛ। ହଁ, ଅଣ୍ଡା ଡେଲି ଖାଇବ କହିକି ଚିକେନ ହେଲା ବେଳକୁ ଆଗେ ଯାଇକି ଠିଆ ହେଇଯାଉଛ। ଭାଇ, କିସ ହେଇଛି ତୋର?
ଭାଇ, ମୋର ଅଣ୍ଡା ଭାଇ।
କାହିଁ ତୁ ଚିକେନ ଖାଉନି? ଆଉ ତୁ ମଟନ ପାଟି ନା। ଭାଇ ଦେଖ, ଖାଲି ହାଡ଼ଟାକୁ ସେଟା chicken leg piece, chicken leg piece. ଏଇଠି ଆମେ ଦେଖିପାରୁଥିବ, ଦି ଜଣ ଭଦ୍ର ବ୍ୟକ୍ତି ବସିଛନ୍ତି। ଆଉ ଇଏ ତ ଆମ ଡାଇନୋସର ବାବୁ। ଚିକେନ ପାଇଁ ଏଠି ଝଗଡା ଲାଗି ଯାଉଛନ୍ତି। ଇଏ ସେ ତାର ନେଇଯାଉଛି, ସିଏ ତାର ନେଇଯାଉଛି। ସିଏ କହୁଛି ଏଇଟା ମୋ ହାଡ଼ଟା, ଇଏ ଲେଗ ପିସ୍ କହୁଛି।
ହଁ, ଚିକେନ ଲେଗ ପିସ୍।
ପାଣି ବି ନାହିଁ। ଲକେଇ ଖାଉଛନ୍ତି, ଟିକେ ଆସ୍ତେ ଖାଉ ଲକେଇ।
ମୁଁ ଆସ୍ତେ ହିଁ ଖାଏ।
ଆଉ ଦାଢି ମାଢି ସବୁରେ ଲଗେଇକି ଖାଉଲ, ଆସ୍ତେ ଖାଅ।
ବର୍ଷାରେ ଉଦା
ଆମେ ପରେ ଖାଇବା ନା ଭାଇ।
ସବୁବେଳେ ସେ ଝିଅ ସାଙ୍ଗରେ ଚାଟିଂ କରନା, ସବୁବେଳେ ସେ ଝିଅ ସାଙ୍ଗରେ, ସେ ମାନସୀ ସାଙ୍ଗରେ ସବୁବେଳେ ଚାଟିଂ କର। ଭିଡ଼ିଓଟା ମାନସୀ ଯଦି ଦେଖିବ।
ଭାଇ, ଦେଖିବ ତ ବ୍ଲଗ ଚ୍ୟାନେଲ ସିଏ ଅଛି ଭାଇ।
ବର୍ତ୍ତମାନ ଦେଖିପାରୁଥିବେ, ଆମର ଶିବୁଆ ଏଠି ନେଇ ଆସିଛି ଭୁଜା ହୋଟେଲରୁ।
ଭୁଜା ସାଥିରେ ଅଛି ଆମର ବାଲାଜୀ ମିକ୍ସର ଆଉ ବାଲାଜୀ ଭୁଜିଆ।
ସେ ଯାଇଥିଲା ଚପ୍ ଆଣିବା ପାଇଁ, କିନ୍ତୁ ବର୍ଷା ଏତେ ଜୋର ହଉଛି ଯେ ଚପ୍ କଣ, ତାର ଦୋକାନ ହିଁ ବସିନାହିଁ ଆଜି। ତ ଏତେ ଜୋର ଭୋକ କଲା, ରାତି ହେଲାନି 7ଟା। ତ ଆମେ ଭୁଜା ପୁରା ନେଇ ଆଇଛୁ ଗୋଟେ ଭୁଜା ପୁରା। ଶିବାଦା ନେଇ ଆଇଲା, ଏଠି ତାର ଇଏ ନେଇ ଆସିଲା, ଏଠି ତାର ସମସ୍ତେ ବସିକି ଖାଉଛେ। ତ ଏବେ ଯିବା ହୋଟେଲ ଯିବା, ରାତି 9ଟା ବେଳକୁ ଯିବା, ଆଉ ଏବେ ଯିବାନି।
9ଟା ବେଳକୁ ଯିବା।
9ଟା ବେଳକୁ ଯିବା। ଏବେ ଭୁଜା ଏବେ ଟିକେ ଭୁଜା ଖାଇଦେଲେ, ଭୁଜା ଖାଇସାରିଲା ପରେ ତାପରେ କଣ ହଉଛି ଦେଖିବା।
ବନେଇବା ମଟର
ଆଉ ବର୍ଷା କିନ୍ତୁ ହଉଛି ଜୋର।
ଆମର ରୋଷେଇ ସରିଯାଇଛି। ବର୍ତ୍ତମାନ ଆମ ଯୋଉ ଷ୍ଟାଫ ମାନେ ଅଛନ୍ତି, ସମସ୍ତଙ୍କୁ ଡାକି ଦେଇତେ ଆସିଛୁ, ଆମେ ରୋଷେଇ ଖାଇବା।
ରାତି 10ଟା ବାଜିଲାନି, ଆମର ରୋଷେଇ ସରିଗଲା ଫାଇନାଲି। ଆଉ ଏବେ ଆମେ ଖାଇବୁ, ଖାଇସାରିକି ଯିବୁ। ଆଉ ଦେଖିବା ଏଇଠି ଆମର ରୋଷେଇ କେତେ। ଏ ତୁ କଣ ଭାତ ନେଇ ସାରିଲୁନି?
ଆମର ଥଣ୍ଡା କରି ଭାତ ଖାଇବୁ।
ଥଣ୍ଡା କରି ଭାତ ଖାଇବୁ, ଗରମ ଗରମ ଭାତ ଖାଉ। ରାତି 10:30 ହେଲାନି, ଭଲ ଲାଗିବ। ଆଉ ଆମ ସନ୍ୟା ଭାଇକୁ ଟିକେ ଦେଖିବା। ଆଜିର ରାତିର ମାଷ୍ଟର ହଉଛି ଆମର ସନ୍ୟା ଭାଇ। ସନ୍ୟା ଭାଇ, କଣ ବନେଇଛ?
ଚିକେନ କରି ବନେଇଛି।
ଚିକେନ କରି ସକାଳୁ ହେଇଥିଲା, ତମେ ମିଛ କହୁଛ। ରାତିରେ ଚିକେନ କରି ହେଇନଥିବ, ମିଛ କହିକି ପଳଉଛ। ପ୍ରେସର କୁକରରେ ବସିଛି ମାନେ ନିହାତି ମଟନ ହଉଥିବ। ପ୍ରେସର କୁକରରେ ବସିଛି ମାନେ ନିହାତି ମଟନ ହଉଥିବ ନା କଣ ହେଇଛି? ସତ କଥା କହିବ।
ମଟନ ନାହିଁ, ଆଳୁ ଆଉ ତାର ଚଣା ଅଛି।
ତ ଫାଇନାଲି ଆମର ଏବେ ଖିଆଖୁଇ ସବୁ ସରିଲା ତ।
ମଟନ ଯୋଉ କଷା ହେଇଥିଲା, ତା ଗ୍ରେଭି ଟିକେ
ମିଛ କହୁନି, ଦ୍ୱିପହରେ ଚିକେନ ହେଇଥିଲା।
ହଁ, ସେଇ ହେଲା, ମଟନ ହେଇଥିଲା ମୁଁ ଭାବିଲି।
ଏ ଆଜିର ବ୍ଲଗ୍ସଟାକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗୁଥିଲେ
ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବା। ବେଲ୍ ଆଇକନଟାକୁ ଉପର ଗୋଟେ ଦବେଇ ଦେବେ।
ଖାଲି ଶୁଣୁଛ କିନ୍ତୁ କରୁନ କିଛି।